ଥିଲା ଦି ବେଙ୍ଗଲ ଫାଇଲ୍ସ ଫିଲ୍ମର ଟ୍ରେଲର। ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ସମସ୍ତେ ଉପସ୍ଥିତ ଥିଲେ। ହେଲେ ହଠାତ୍ ପହଞ୍ଚିଲା ପୋଲିସ ଆଉ ଫିଲ୍ମର ଟ୍ରେଲର ରିଲିଜକୁ ବନ୍ଦ କରିଦେଲା, ଯାହାକୁ ନେଇ ହୋଇଛି ବବାଲ। ପୋଲିସର ଏଭଳି କାମକୁ ତୀବ୍ର ବିରୋଧ କରିବା ସହିତ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ, ବାକ୍ ବିତଣ୍ଡା ହୋଇଥିଲା, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। 1940 ମସିହାରେ ଅବିଭକ୍ତ ବେଙ୍ଗଲରେ ହୋଇଥିବା ଏକ ଦଙ୍ଗାକୁ ନେଇ ଏହି ଫିଲ୍ମ କରାଯାଇଛି। ଏହି ଦଙ୍ଗାରେ ପାଖାପାଖି 40,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଫିଲ୍ମର ଟ୍ରେଲର ରିଲିଜକୁ ବନ୍ଦ କରିଦେବା ବାକ୍ ସ୍ୱାଧୀନତାର କଣ୍ଠରୋଧ ବୋଲି କହିଛନ୍ତି ନେତା ଏବଂ ଅଭିନେତା।
ଦ ବେଙ୍ଗଲ ଫାଇଲ୍ସକୁ ନେଇ ବେଙ୍ଗଲରେ ବବାଲ। ଫିଲ୍ମର ଟ୍ରେଲର ରିଲିଜକୁ ବନ୍ଦ କରିଦେଲା ପୋଲିସ। ପୋଲିସ ସହ ଫିଲ୍ମ ନିର୍ମାତାଙ୍କ ଯୁକ୍ତିତର୍କ। ପୋଲିସର ଆଚରଣକୁ ନେଇ ଅସନ୍ତୋଷ। କୋଲକାତାର ଏକ ହୋଟେଲରେ ଦି ବେଙ୍ଗଲ ଫାଇଲ୍ସର ଟ୍ରେଲର ପ୍ରଦର୍ଶିତ ହେଉଥିଲା। ଏହି ସମୟରେ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ସେଠାରେ ଉପସ୍ଥିତ ଥିଲେ। ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ସ୍କ୍ରିନିଂ ଆରମ୍ଭ ହେବା ମାତ୍ରେ ପୋଲିସ ପହଞ୍ଚି ସବୁକିଛି ବନ୍ଦ କରିଦେଲା, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଫିଲ୍ମ ନିର୍ମାତା ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୋଲିସର ଏଭଳି କାମକୁ ତୀବ୍ର ବିରୋଧ କରିଥିଲେ ନିର୍ମାତା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ଟ୍ରେଲର ରିଲିଜ୍ ପାଇଁ ପୂର୍ବରୁ ଅନୁମତି ଅଣାଯାଇଥିଲା। ତାପରେ ହଠାତ୍ ପୋଲିସ ହୋଟେଲରେ ପହଞ୍ଚି କେବୁଲ କାଟିଦେବା, ଟ୍ରେଲର ରିଲିଜକୁ ଜୋର ଜବରଦସ୍ତ ବନ୍ଦ କରିଦେବା ଆଦୌ ଠିକ୍ ହୋଇନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ।
पहली बार शायद ऐसा हो रहा है कि एक किसी ट्रेलर का लॉन्च जो है एक होटल के बैंक्वेट हॉल में हो रहा है। मैं बहुत दुखी हूँ इस बात को लेके। एक फिल्म मेकर के लिए इससे बुरा कुछ हो नहीं सकता है, लेकिन उससे भी ज़्यादा दुखी इस बात के लिए हूँ कि क्या भारत में दो कॉन्स्टिट्यूशन हैं, एक भारत का और एक वेस्ट बंगाल का, या यहाँ की रूलिंग पार्टी का एक अलग कॉन्स्टिट्यूशन है। एक फिल्म जिसको कि सेंसर का सर्टिफिकेट मिल चुका है, एक फिल्म जो अमेरिका में हम दिखा चुके हैं 12 जगह पे, एक फिल्म जो बंगाल के गौरव, बंगाल की ग्लोरी, बंगाल के ग्रेट रेनेसांस के बारे में बात करती है, and how we lost it, what was that politics that we lost it.
Film ପ୍ରଯୋଜିକା ତଥା ଅଭିନେତ୍ରୀ ପଲ୍ଲବୀ ଯୋଶୀ କହିଛନ୍ତି, ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଦ ବେଙ୍ଗଲ ଫାଇଲ୍ସ। ପୋଲିସ ଯେଭଳି ଭାବେ ଏହାର ଟ୍ରେଲରକୁ ବନ୍ଦ କଲା ତାହା ନିନ୍ଦନୀୟ। ଏହା ବାକ୍ ସ୍ୱାଧୀନତା ଉପରେ ବଡ଼ ପ୍ରହାର। ଏଠାରେ ସମ୍ବିଧାନ କାମ କରେ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ପଲ୍ଲବୀ।
मतलब ऐसी चीज तो भैया कश्मीर में भी नहीं हुई, हम तो कश्मीर में भी जाके शूट करके आए थे। तो क्या मतलब कहते हुए भी लग रहा है दैट कश्मीर की हालत शायद बंगाल से बेहतर है, क्या ऐसा हम लोग अभी डिराइव करें? So that's why this film is extremely important.
इसमें कुछ नहीं होने वाला है। कश्मीर फाइल्स भी सबका मोबाइल में है, बंगाल फाइल्स भी चला गया है। मैं आभारी हूँ विवेक अग्निहोत्री जी, उन्होंने इसको खुलासा किया, एक्सपोज किया।
ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀଙ୍କ ଦି ବେଙ୍ଗଲ ଫାଇଲ୍ସ ଏହି ବର୍ଷର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଅନ୍ୟତମ। 1940 ମସିହାରେ ଅବିଭକ୍ତ ବେଙ୍ଗଲରେ ଦେଖାଦେଇଥିବା ଦଙ୍ଗା ଉପରେ ଆଧାରିତ ଏହି ଫିଲ୍ମ ଦ ବେଙ୍ଗଲ ଫାଇଲ୍ସ। ସେ ସମୟରେ ହିଂସା କିଭଳି ଥିଲା ଏବଂ କେଉଁମାନେ ଏହାର ଶିକାର ହୋଇଥିଲେ ତା ଉପରେ ଏହି ଫିଲ୍ମର କାହାଣୀ ପର୍ଯ୍ୟବେସିତ। ଏହି ଫିଲ୍ମରେ ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ, ଅନୁପମ ଖେର ଏବଂ ଦର୍ଶନ କୁମାର ଅଭିନୟ କରୁଛନ୍ତି। ବିବେକ ଅଗ୍ନିହୋତ୍ରୀ ଦ ବେଙ୍ଗଲ ଫାଇଲ୍ସ ଫିଲ୍ମର କାହାଣୀ ଲେଖିବା ସହ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହାକୁ ଅଭିଷେକ ଅଗରୱାଲ ଏବଂ ପଲ୍ଲବୀ ଯୋଶୀ ପ୍ରଯୋଜନା କରିଛନ୍ତି। ଏହି ଫିଲ୍ମ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିବ। Bureau report, News 18 Odia.